ଗଭର୍ଣ୍ଣମେଣ୍ଟର ଗୋଟେ ସାଜିଶ ଯେ ତାଙ୍କର ଡେଟା ନ ପ୍ରୋଭାଇଡ କରିବା, ଟ୍ରାନ୍ସପେରେନ୍ସି ଯାହାକୁ କୁହନ୍ତି, ସେଇଟା କେମିତି ନ ହଉ, ଲୋକଙ୍କ ପାଖେ ସତ କଥା ନ ପହଞ୍ଚୁ। ଯୋଉ ଯୋଉ ପ୍ରକାରରେ ସେମାନେ ଇଲେକ୍ସନ ବେଳେ ମଡ୍ୟୁଲ କରି ବିଭିନ୍ନ ବ୍ୟକ୍ତିମାନଙ୍କୁ ମିଛ ମିଛ ଫ୍ୟାକ୍ଟସ ଗୁଡା ସବୁ ନେଇକି ପହଞ୍ଚେଇଥିଲେ, ଯେତେବେଳେ ଏବେ କ୍ୱେଶ୍ଚିନ୍ ପଚରା ଯାଉଛି ତ ଫାଇଲ ମିସିଂ ହେଇଯାଉଛି। କାହିଁକିନା ନହେଲେ ଉତ୍ତର ଦେବାକୁ ପଡିବ। ଆପଣ ତ ସେଇ ଟାଇମରେ ଭାଷଣ ଦେଇଥିଲେ, ଆପଣ ପ୍ରଧାନମନ୍ତ୍ରୀ ବି ଆସିକି ଭାଷଣ ମଞ୍ଚରେ ଦେଇଛନ୍ତି, ତ ତାକୁ ଏଇନେ ଜଷ୍ଟିଫାଇ କର, ଆରେ ତାର ଡେଟା ଦିଅ। ତ ଆଇନ ମନ୍ତ୍ରୀ ଗୋଟେ କଥା, ମୁଖ୍ୟମନ୍ତ୍ରୀଙ୍କ ଗୋଟେ କଥା। ଏ ସରକାର ଆପଣ ଜାଣିଛନ୍ତି ଯେ ଗୋଟେ କଠପୁତଲି ସରକାର। ମୁଖ୍ୟମନ୍ତ୍ରୀଙ୍କର ଆକ୍ଚୁଆଲି କିଛି ଭ୍ୟାଲ୍ୟୁ ନାହିଁ। ପ୍ରତି ସପ୍ତାହେ ସେ ଦୌଡୁଛନ୍ତି ଦିଲ୍ଲୀ। ତାଙ୍କୁ କିଏ ରିମୋଟ କଣ୍ଟ୍ରୋଲ କରୁଛନ୍ତି ସେଇଠୁ? ଗୁଜରାତି କରୁଛନ୍ତି କି ନନ୍ ଓଡ଼ିଆ କିଛି କରୁଛନ୍ତି ନା କିଛି ଅଫିସର ମାନେ କରୁଛନ୍ତି ନା ବିହାରୀ କରୁଛନ୍ତି, ଆମେ ଜାଣିନାହୁଁ। କିନ୍ତୁ ଓଡ଼ିଆ ଚଲଉନାହାନ୍ତି ଆମ ରାଜ୍ୟକୁ। ତା ଦେହକୁ ଆଇନ ମନ୍ତ୍ରୀଙ୍କର ସବୁ ଭାଷା, ତାଙ୍କର ମାନେ ଯୋଉ ଟାଇପର ଭାଷଣ ସେ ଦଉଛନ୍ତି କିଛି ଦିନ ହେଲାଣି, ଯଦି ତାଙ୍କ ଆପଣ ମିଡିଆ କିଛି ରିପୋର୍ଟ ବି ତାଙ୍କ ନାଁରେ କରୁଛି, ସେ ମିଡିଆକୁ ବି ଧମକେଇବାକୁ ପଛଉନାହାନ୍ତି। ସେ ଆଇନ ମନ୍ତ୍ରୀ ପୁଣି ଗୋଟେ ରାଜ୍ୟର, ଆଉ ତାଙ୍କ ଅଫିସରୁ ଫାଇଲ ଚୋରି ହବନି ଆଉ କାହାଠୁ ଚୋରି ହବ? କାହିଁକିନା ଯେତେବେଳେ ସେମାନେ ବ୍ୟାକଫୁଟରେ ଥାଆନ୍ତି, ଯେତେବେଳେ ପ୍ରଶ୍ନ ଆପଣ ପଚାରିବେ, ସେଇ ଟାଇମରେ ସେ ଆଇଦର ଆଗ୍ରେସନ ଦେଖେଇବେ, ଯୋଉଟାକି ସେ ବାରମ୍ବାର ଦେଖେଇଛନ୍ତି, ଡରେଇବେ, ଧମକେଇବେ, ପୋଲିସ ଡିପାର୍ଟମେଣ୍ଟକୁ ୟୁଜ କରିବେ, ନହେଲେ ଫାଇଲ ଚୋରି। ଚୋରି କେମିତି ହବ, କିଏ ହବ, ଏଇଟା ଗୋଟେ ବଡ ଏନକ୍ୱାରି ହବା ଦରକାର। ଏଇଟା ତ ଆଉ ପୋଲିସ ଡିପାର୍ଟମେଣ୍ଟ କି ସିଆଇଡି ଷ୍ଟେଟର କଲେ ତ କିଛି ମିଳିବନି। ଏଇଟା ଗୋଟେ ନ୍ୟାସନାଲ ଏଜେନ୍ସି କରିବା କଥା। କିନ୍ତୁ କିଏ ନ୍ୟାସନାଲ ଏଜେନ୍ସି? କିଏ? ସିବିଆଇ। ସିବିଆଇ କାହାର? ଏ ଗୁଜରାତିଙ୍କର। ତ ଗୁଜରାତି କଣ ନିଜ ଦଳର ଏନକ୍ୱାରି କରିବ? ତ ଆମକୁ ପ୍ରକୃତରେ କିଛି ମିଳିବାର ନାହିଁ ଡେଟା, କିନ୍ତୁ ଆଟଲିଷ୍ଟ ଆମେ ଜାଣିଲେ ଯେ ସରକାରରେ ଫାଇଲ ଗୁଡା ବି ସୁରକ୍ଷିତ ନାହିଁ। ମହିଳା ସୁରକ୍ଷିତ ଭାବେ ତ ସେ ତ ବହୁତ ଦୂରର କଥା। କୋଉ ଫାଇଲର ବି କିଛି ଠିକଣା ନାହିଁ। ଆଗକୁ ଆପଣ ଯୋଉ କ୍ୱେଶ୍ଚିନ୍ ପଚାରିବେ, ଯୋଉ ପ୍ରଶ୍ନ ପଚାରିବାକୁ ଯିବେ ଯେ ଆର ଉତ୍ତର ଦିଅନ୍ତୁ, ସେଇ ଟପିକର ସେ ଫାଇଲଟା କେବେ ଆପଣ ପାଇବେନି।
ବିଜେଡି ଅମଳ।
ଚୋରି ତ 2 ବର୍ଷ ହେଲାଣି ଏଇନେ, ତ ରିପୋର୍ଟ ଏଇନେ କେମିତି ବାହାରିଲା? ବିଜେଡି ଅମଳର ସେଟା ଏନକ୍ୱାରି ରିପୋର୍ଟଟା କମିଟିର, ତ ଗଲା କୁଆଡେ ଫାଇଲ ତାହେଲେ? 2 ବର୍ଷ ହେଲାଣି। ତ ସେ ଡିପାର୍ଟମେଣ୍ଟ 2 ବର୍ଷ ପରେ, ଆପଣ 2 ବର୍ଷ ପୂର୍ତ୍ତି ପରେ କଣ ଜଣା ପଡିଲା ଫାଇଲ ମିସିଂ ଅଛି? ତ କିଏ ତାକୁ ହିସାବରେ ରଖିବା କଥା? ଆକାଉଣ୍ଟେବିଲିଟି କାହାର, ସରକାରର ନା ବିରୋଧୀ ଦଳର?
ଆଇନ ମନ୍ତ୍ରୀ କହୁଛନ୍ତି ତଦନ୍ତ ହବ, ଦୋଷୀ
କିଛି ଆଜ୍ଞା ତଦନ୍ତ ଆପଣଙ୍କୁ ଲାଗୁଛି କିଛି ବାହାରିଲା? ଆପଣ ସେଇ ଯୋଉ ସବ୍ ଇନ୍ସପେକ୍ଟର ଯୋଉ ସବୁ ଚାଲିଥିଲା ଏସ୍ଆଇ ଏକ୍ଜାମର, କୋଉ ରିପୋର୍ଟ କିଛି ପାଇଲେ ଏପର୍ଯ୍ୟନ୍ତ ମତେ କହିଲେ? ସେ ଟାଇମରେ ଏଡେ ଜୋରେ ହୋ ହେଲା, ବସରେ ଏତେ ଶହ ଶହ ଲୋକ ଗଲେ, ତା ପର ପଦକ୍ଷେପ କିଛି ପାଇଛନ୍ତି ମତେ କହିଲେ ଏପର୍ଯ୍ୟନ୍ତ? ଆମେ ପଚାରୁଛୁ ବାରମ୍ବାର ଯେ କଣ ହେଲା ଏନକ୍ୱାରି ରିପୋର୍ଟ? ଆଉ କେତେ ବଡ ବଡ ଏନକ୍ୱାରି କମିଟି ବସେଇ ଦେଲେ, କହିଲେ କାହିଁ ତା ରିପୋର୍ଟ କାହିଁ? କିଛି ପାଇଛନ୍ତି? ଏଡେ ବଡ ଯେତେବେଳେ ଆଜି ନିଟ୍ର ପରୀକ୍ଷାରେ ଅସୁବିଧା, ସିବିଏସ୍ଇ ପରୀକ୍ଷାରେ ଅସୁବିଧା, ଏଠି ନିଯୁକ୍ତିରେ ଚୋରି ହେଲା, ଓପନ ଓପନ ଧରା ପଡ଼ିଲେ ପିଲାମାନେ, ଲୋକମାନେ ସବୁ ବେଲରେ ବାହାରିକି ଘରେ ବୁଲିଲେଣି। ଆପଣ ତା ପର ରିପୋର୍ଟ ପାଇଲେଣି କି? ତ ଆପଣଙ୍କୁ ଲାଗୁଛି ଫାଇଲ ଦିଟା ହଜିଯାଇଛି, ତା ରିପୋର୍ଟ ଆପଣଙ୍କୁ ଆଉ ଏ ଜୀବନରେ ମିଳିବ? ପ୍ରଶ୍ନ ଉଠୁନି। ଏ ଆଇନ ମନ୍ତ୍ରୀଙ୍କଠୁ ତ ଆପଣ ବିଲକୁଲ ଆଶା କରନ୍ତୁ। ଆଉ ମୁଁ ମାନେ କହିପାରିବିନି ଯେ ଇଏ ଏଥିରେ ସରକାରୀ ଦଳ ବି ଇନଭଲ୍ଭ ହେଇଥାଇ ପାରନ୍ତି, ଆଇନ ଡିପାର୍ଟମେଣ୍ଟ ବି ଇନଭଲ୍ଭ ହେଇପାରନ୍ତି ସେ ଫାଇଲ ଗୁଡା ସବୁ ମିସିଂ କରେଇବାରେ। କାହିଁକି କରେଇଛନ୍ତି ଆପଣ ମାନେ ବୁଝିପାରୁଥିବେ ଆଉ କଣ।